ଉଚ୍ଚଶିକ୍ଷା ବିଭାଗ ଆୟୋଜନ କରୁଥିବା 2 ଦିନିଆ ଜାତୀୟ ଶିକ୍ଷାନୀତି ଓ ଉଚ୍ଚଶିକ୍ଷାରେ ସଂସ୍କାରମୂଳକ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେ ସମୟର ଶିକ୍ଷା କହିବାର ବାହୁଲ୍ୟ, ଓଡ଼ିଶା ଆରମ୍ଭରୁ ହିଁ ଏକ ଶିକ୍ଷା ଅନୁଯାୟୀ, ଶିକ୍ଷା ଅନୁରାଗୀ, ଶିକ୍ଷା ଦ୍ୱାରା ଚାଳିତ ହେଉଥିବା ଗୋଟିଏ ଅଞ୍ଚଳ ଥିଲା। 1500 ଶତାବ୍ଦୀରେ ସେ ସମୟର ବିଦ୍ୱାନ, ଯାହାଙ୍କୁ ଏଇ ବର୍ଷ ଆମେ 600 ବର୍ଷ ତାଙ୍କର ଜୟନ୍ତୀକୁ ଆମେ ପାଳନ କରୁଛନ୍ତି, ଆଦିକବି ସାରଳା ଦାସ 1500 ଶତାବ୍ଦୀରେ ସଂସ୍କୃତ ଭାଷାରେ ଦକ୍ଷ ହେଇକି ଶୂଦ୍ରମୁନି ସାରଳା ଦାସ ଆମେ କହୁଛନ୍ତି। ଗତକାଲି ଭୀମ ଭୋଇଙ୍କର ଜୟନ୍ତୀ ବି ଗଲା ବୁଦ୍ଧ ପୂର୍ଣ୍ଣିମା ସାଙ୍ଗରେ। ସାରଳା ଦାସ ସେ ସମୟରେ ମହାକାବ୍ୟ ଲେଖିଥିଲେ ସାରଳା ମହାଭାରତ ନାଁରେ, ଚଣ୍ଡୀ ପୁରାଣ ନାଁରେ, ବିଲଙ୍କା ରାମାୟଣ ନାଁରେ। ତାର ମାନେ ଆମେ 600 ବର୍ଷ ପୂର୍ବରୁ ଶିକ୍ଷାର, ଜ୍ଞାନର ଇଏ ବହୁତ ବଡ଼ ଷ୍ଟେଟମେଣ୍ଟ ଆମ ସାମ୍ନାରେ ଅଛି। ଆମେ ପଠାଣି ସାମନ୍ତଙ୍କୁ ମନେ ପକାଇବା, ଉପେନ୍ଦ୍ର ଭଞ୍ଜଙ୍କୁ ମନେ ପକାଇବା, ଫକୀରମୋହନ ସେନାପତିଙ୍କୁ ମନେ ପକାଇବା, ଗଙ୍ଗାଧର ମେହେରଙ୍କୁ ମନେ ପକାଇବା। ଏ ପ୍ରକାର ଅନେକ ନାମକୁ ନିଆଯାଇପାରେ। ଇଏ ଆମ ଓଡ଼ିଆ ଜାତି, ସଭ୍ୟତା, ସମାଜର ବୌଦ୍ଧିକ ପ୍ରମାଣର ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରମାଣ, ଗୋଟିଏ ବଡ଼ ବଡ଼ ଚାପ୍ଟର। ଯଦି ଆମେ ବୁଦ୍ଧିଜିମ୍କୁ ସମୀକ୍ଷା କରିବା, ବୁଦ୍ଧିଜିମ୍ରେ ଯେଉଁ ତିନୋଟି ଉପାସନା ପଦ୍ଧତି ଅଛି, ହୀନଯାନ, ମହାଯାନ, ବଜ୍ରାୟନ। ଆଜି ବୌଦ୍ଧିକ ସ୍କଲାର୍ସ ମାନେ, ବୁଦ୍ଧିଷ୍ଟ ସ୍କଲାର୍ସ ମାନେ ଇଏ ପ୍ରମାଣ କରିବା ପାଇଁ ଯାଉଛନ୍ତି ଯେ ଓଡ଼ିଶାରୁ ଜନ୍ମ ନେଇଥିବା ଗୁରୁ ପଦ୍ମସମ୍ଭବ, ଯିଏ ବଜ୍ରାୟନର ପ୍ରଣେତା ଥିଲେ, ଯେଉଁ ବଜ୍ରାୟନ ଆଜି ହିମାଲୟନ ରେଞ୍ଜରେ ତିବ୍ବତରୁ ଆରମ୍ଭ କରିକି ଅରୁଣାଚଳ ଦେଇକି ଦଲାଇ ଲାମା ରହୁଥିବା ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ବୁଦ୍ଧିଜିମ୍ ପାହାଡ଼ ଅଞ୍ଚଳରେ ଅଛି, ତାର ମୂଳ ଉତ୍ପତ୍ତି ଆମ ରାଜ୍ୟ ଓଡ଼ିଶାରୁ ହେଇଥିଲା। ଏ ରାଜ୍ୟରେ ପୁଷ୍ପଗିରି ଭଳିଆ ଅତ୍ୟାଧୁନିକ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଏଇଠି ବିଶ୍ୱବିଦ୍ୟାଳୟ ଥିଲା। ଏଇଠି ନଦୀ ସମୂହର ସଭ୍ୟତା, ଏଇଠୁ ମନୁଷ୍ୟ ସଭ୍ୟତା ଯାଇଥିଲା ଶ୍ରୀଲଙ୍କାକୁ। ଏଇଠି ସ୍ୱାଧୀନତା ସଂଗ୍ରାମର ଅନେକ ଗାଥା ଅଛି। ଏଇଠି ଗଡ଼ଜାତ ମିଶ୍ରଣ ଭଳିଆ ଆଧୁନିକ ଭାରତର ନୀତି ନିର୍ଦ୍ଧାରଣରେ ଏଇଠି ପ୍ରେରଣା ଅଛି। ଏ ଭଳିଆ ପୃଷ୍ଠଭୂମି ରଖୁଥିବା ଓଡ଼ିଶାରେ ଯଦି ଆମେ ଶିକ୍ଷା ବିଷୟରେ ଚିନ୍ତା କରିବା, ଆମେ ଦେଶର ସ୍ଥିତି ବିଷୟକୁ ବି ଟିକେ ଆମକୁ ୟା ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ। ଆଜି ଏକବିଂଶ ଶତାବ୍ଦୀର ପ୍ରଥମ ଦ୍ୱିତୀୟ ଦଶକର ମଧ୍ୟ ଭାଗରେ ଆମେ, ତୃତୀୟ ଦଶକର ମଧ୍ୟ ଭାଗରେ ଆମେ ଅଛନ୍ତି। We all are in the third decade, half of the third decade. We all in the 2026. This is the moment of India. This is the moment of knowledge based society of India. ଏଇଟା ଆମ ଭାରତର ଅବସର। ଏଇଆକୁ ପ୍ରଧାନମନ୍ତ୍ରୀ କହନ୍ତି, ଏଇଟା ହିଁ ସଠିକ ସମୟ, ଏହି ସମୟ ସହି ସମୟ। ପୃଥିବୀର ନେତୃତ୍ୱ ନେବା ସ୍ଥିତିରେ ଭାରତ ଆଜି ପହଞ୍ଚିଛି। ମୋର ଭଳିଆ ପବ୍ଲିକ ପଲିସିର, ସାମାଜିକ ନୀତିର ଯିଏ ଅଭ୍ୟାସୁ, ମୋ ମନରେ ଦୃଢ଼ ବିଶ୍ୱାସ ଅଛି, ଭାରତର ଭାଗ୍ୟ ଉଦୟ ପୂର୍ବୋଦୟ ସାଙ୍ଗରେ ହିଁ ଯୋଡ଼ି ହେଇକି ଅଛି। ଭାରତର ପୂର୍ବ ଭାରତର ହିଁ ବିକାଶରେ ହିଁ ଭାରତର ବିକଶିତ ଭାରତ ହେବାର ଗ୍ୟାରେଣ୍ଟି ଅଛି। ଆଉ ବିକଶିତ ଭାରତ ହେବା ପାଇଁ ହେଲେ ଓଡ଼ିଶାକୁ ବିକଶିତ ହେବା ପାଇଁ ପଡ଼ିବ। ଆଜି ଭାରତବର୍ଷ ଅନେକ ମାନକରେ ବୈଷୟିକ କୀର୍ତ୍ତି ସ୍ଥାପନା କରୁଛି। ଶିକ୍ଷାରେ QS ରାଙ୍କିଙ୍ଗରେ ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବଢ଼ୁଛି। ଇନୋଭେସନ ଇଣ୍ଡେକ୍ସରେ ଆମେ 10 ବର୍ଷ ତଳେ 81ତମ ସ୍ଥାନରୁ ଆଜି ଖସିକି 38ତମ ସ୍ଥାନରେ ଆସିକି ଆମେ ପହଞ୍ଚିଛନ୍ତି। ସେ ସମୟରେ ଯଦି ଆମେ ଓଡ଼ିଶା ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା, ଆଜି ଓଡ଼ିଶାର ସ୍ଥିତି କ'ଣ? ଓଡ଼ିଶାରେ 4.5 କୋଟି ପାଖାପାଖି ଲୋକ ଅଛନ୍ତି ଓଡ଼ିଶାରେ। ଏ 4.5 କୋଟି ଓଡ଼ିଆ ଲୋକଙ୍କୁ ଯଦି ମୁଁ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି, ଯେଉଁ ଓଡ଼ିଶାର ପୁଞ୍ଜି, ଓଡ଼ିଶାର ଯୁବ ସମାଜ, ଓଡ଼ିଶାରେ ଜନ୍ମଠୁ ଉପରାନ୍ତେ ପାଖାପାଖି 24 ବର୍ଷ ପର୍ଯ୍ୟନ୍ତ ପାଖାପାଖି 47% ନାଗରିକ ଓଡ଼ିଶାର, 4.5 କୋଟି ଓଡ଼ିଆଙ୍କ ଭିତରୁ 47% ଓଡ଼ିଆ 24 ବର୍ଷ ଭିତରେ ଅଛନ୍ତି। ଏଇଟା ସବୁଠୁ ବଡ଼ ସମ୍ଭାବନା ଓଡ଼ିଶା ପାଇଁ। ଯଦି ତାକୁ ଆଉ ଟିକେ ଯୋଡ଼ିବା ଆମେ, ଯଦି ତାକୁ ଆମେ ବଢ଼େଇକି 44 ବର୍ଷ ପର୍ଯ୍ୟନ୍ତ କରିବା, ଆଉ 20 ବର୍ଷ ମିଶାଇବା, ସମାଜର କାମ କରୁଥିବା ବୟସକୁ ଯଦି ଆମେ ଯୋଡ଼ିବା, ଇନୋଭେଟିଭ୍ ଏଜ୍, ପରିଶ୍ରମ କରିବାର ଏଜ୍, ନବସୃଜନ କରିବାର ଏଜ୍ 44 ବର୍ଷ ପର୍ଯ୍ୟନ୍ତ, 45 ବର୍ଷ ପର୍ଯ୍ୟନ୍ତ ରହୁଛି। ଏ ଏଜ୍ରେ ଓଡ଼ିଶାର ପାଖାପାଖି 70 ଭାଗରୁ ଅଧିକା ଲୋକ ଏଇ ଏଜ୍ ଗ୍ରୁପରେ ଅଛନ୍ତି। ସେତେବେଳେ ୟାକୁ କହିବାର ଉଦ୍ଦେଶ୍ୟ, ସେତେବେଳେ ଆମ ଦାୟିତ୍ୱ ଅଧିକା ବଢ଼ିଯାଉଛି।
ଆମର ସମ୍ଭାବନା ଅଧିକା ବଢ଼ିଯାଉଛି। ଏଇଠି ରାଜ୍ୟର ଶିକ୍ଷାମନ୍ତ୍ରୀ ଏବେର ଓଡ଼ିଶାର ଶିକ୍ଷା ରଣନୀତି ଉପରେ ଆପଣଙ୍କ ସାଙ୍ଗରେ ତାଙ୍କର ଭାବ ବିନିମୟ କରୁଥିଲେ। ୟାର ଡ୍ରାଇଭିଂ ପଏଣ୍ଟ କ'ଣ, ଏଇଟା ହବ କେଉଁଠି? ଏ ପ୍ରକାର ନୀତି, ଏ ପ୍ରକାର ଯୁବ ସମ୍ଭାବନା ଭିତରେ ଗୋଟିଏ ଐତିହ୍ୟ ସମ୍ପନ୍ନ ରାଜ୍ୟରେ ଇଏ ଇମ୍ପ୍ଲିମେଣ୍ଟ କେଉଁଠି ହେବ? ନ୍ୟାସନାଲ୍ ଏଜୁକେସନ୍ ପଲିସିର ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ କେଉଁଟା? ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ ହେବ କଲେଜ, ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ ହେବ କ୍ଲାସରୁମ୍, ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ ହେବ ୟୁନିଭର୍ସିଟିର କ୍ୟାମ୍ପସ୍। ଏଗୁଡ଼ିକରେ ଜାତୀୟ ଶିକ୍ଷାନୀତିକୁ ଆପଣମାନେ ବିଗତ 5 ବର୍ଷ ଧରିକି ଅଳ୍ପ ବହୁତ ଆପଣ ୟାକୁ ଉପଯୋଗ କରୁଛନ୍ତି। ମୋର ଅନୁଭବ, ମୁଁ ଓଡ଼ିଶାରେ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ବୁଲୁଛି, ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜାତୀୟ ଶିକ୍ଷାନୀତି ପ୍ରତି ଆଗ୍ରହ, ୟା ପ୍ରତି ଗ୍ରାହ୍ୟତା ଇଏ ପ୍ରଶଂସନୀୟ। ଆମକୁ କେଉଁ ବିଷୟ ଗୁଡ଼ିକ ଉପରେ ଓଡ଼ିଶାର ଆଜି ଆବଶ୍ୟକତାକୁ ଦେଖିକି ଆମକୁ ଓଡ଼ିଶାର ଶିକ୍ଷାକୁ, ଗୋଟିଏ ସମୟରେ ଥିଲା ଶିକ୍ଷା ଡିଗ୍ରୀ ପାଇଁ ଥିଲା, ଶିକ୍ଷା ସାର୍ଟିଫିକେଟ୍ ପାଇଁ ଥିଲା। ଆଜି 21st ସେଞ୍ଚୁରୀର ଆବଶ୍ୟକତା ଅଛି କ୍ୟାପାବିଲିଟିର, ଆବଶ୍ୟକତା ଅଛି କମ୍ପିଟେନ୍ସିର। ପ୍ରଧାନମନ୍ତ୍ରୀ ସଠିକ୍ ଭାବେ କହନ୍ତି, "Degrees and certificate are important, but competence and capability are much more than degree and certificate." ଆଜି ସେଭଳିଆ ପୃଷ୍ଠଭୂମିରେ ଜାତୀୟ ଶିକ୍ଷାନୀତି କହୁଛି ଆମର ଶିକ୍ଷାକୁ ମଲ୍ଟି ଡିସିପ୍ଲିନାରୀ ଆଉ ହୋଲିଷ୍ଟିକ୍ ବନେଇବା ପାଇଁ ପଡ଼ିବ। ଏ 2 ଦିନର ଅଧିବେଶନ ଆପଣଙ୍କୁ ଯେଉଁ ଏକ୍ସପର୍ଟ ମାନେ ଆସିଛନ୍ତି।